ବିଜେଡିର ପଦଯାତ୍ରା, ବିଜେପିର ବାଇକ୍ ରାଲି ଆଉ କଂଗ୍ରେସର ଝାରସୁଗୁଡ଼ା ଉପନିର୍ବାଚନରେ ହାଇଭୋଲ୍ଟେଜ ପ୍ରଚାର। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ସହ ପ୍ରଚାରରେ ସାମିଲ ହୋଇଛନ୍ତି ଷ୍ଟାର ପ୍ରଚାରକ ହେଭିୱେଟ୍ ସବ୍ୟସାଚୀ ନାୟକ ଏବଂ ଟୁକୁନି ସାହୁ। ସେହିପରି ଷ୍ଟାର ପ୍ରଚାରକ ଦେବୀପ୍ରସାଦ ମିଶ୍ର ବିଭିନ୍ନ ପଞ୍ଚାୟତରେ ଦୀପାଳିଙ୍କ ସହିତ ରୋଡ୍ ଶୋ କରିଥିଲେ। ସେପଟେ ଅତନୁ କହିଛନ୍ତି, ପ୍ରଚାର ମଇଦାନରେ ବିଜେଡି ବିରୋଧୀଠାରୁ ବହୁ ଆଗ ଦୀପାଳିଙ୍କ ପ୍ରତି ସମର୍ଥନ ରହିଛି। ପୂର୍ବରୁ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ତିନୋଟି ଉପନିର୍ବାଚନ ହୋଇଛି ଏବଂ ସବୁଥିରେ ବିଜେଡି ବାଜିମାତ କରିଛି। କରିବ, ପୂର୍ବାପେକ୍ଷା ଅଧିକ ଭୋଟରେ ବିଜୟୀ ହେବ। ବିକାଶ ଯେଉଁଠି, ଲୋକଙ୍କ ଭୋଟ ସେଇଠି। ଝାରସୁଗୁଡ଼ାବାସୀ ଜାଣିଛନ୍ତି, ବିଜେଡି ମାନେ ହିଁ ବିକାଶ। ଝାରସୁଗୁଡ଼ା ଧାରା 2024ରେ ପୁନରାବୃତ୍ତି ହେବ ବୋଲି କହିଛନ୍ତି ବିଜେଡି ହେଭିୱେଟ୍।
ବିଶ୍ୱାସ ଏବଂ ବିକାଶ ବିଜୁ ଜନତା ଦଳ ପାଖରେ ଅଛି। ସ୍ୱର୍ଗତ ନବକିଶୋର ଦାସ ଅନେକ କିଛି କାମ ଏ ଅଞ୍ଚଳରେ କରିଛନ୍ତି, ତେଣୁ ତାଙ୍କୁ ଅନେକ ଲୋକ ଏଠି ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି। ତେଣୁ ନ୍ୟାଚୁରାଲି ବିଜୁ ଜନତା ଦଳ ପ୍ରାର୍ଥିନୀ ଦୀପାଲି ଦାସଙ୍କ ସପକ୍ଷରେ ଜନାଦେଶ ଯିବ ଏବଂ ଗୋଟେ ଭଲ ବ୍ୟବଧାନରେ ଦୀପାଲି ଜୟଯୁକ୍ତ ହେବେ।
ସେପଟେ ବିଜେପି ମଧ୍ୟ ଶକ୍ତି ପ୍ରଦର୍ଶନ କରିଛି। ଚାୟ ପେ ଚର୍ଚ୍ଚାଠୁ ଆରମ୍ଭ କରି ରୋଡ ଏବଂ କର୍ମୀ ସମ୍ମିଳନୀ, ପଦ୍ମ କ୍ୟାମ୍ପର ତୁଙ୍ଗ ନେତା ବିଭିନ୍ନ ଗ୍ରୁପରେ ଭାଗ ନେଇ କରିଛନ୍ତି ହାଇଭୋଲ୍ଟେଜ କ୍ୟାମ୍ପେନ୍। ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ସାଂସଦ ଜୁଏଲ ଓରାମ, ରାଜ୍ୟ ସଭାପତି ମନମୋହନ ସାମଲ ବିଭିନ୍ନ ପଞ୍ଚାୟତରେ କର୍ମୀ ସମ୍ମିଳନୀ କରି ଦଳୀୟ ପ୍ରାର୍ଥୀ ଟଙ୍କଧରଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ବିଜେପି ସାଂସଦ ଜୁଏଲ ଓରାମ କହିଛନ୍ତି, 2024 ପୂର୍ବରୁ ଝାରସୁଗୁଡ଼ା ଉପନିର୍ବାଚନ ହେଉଛି ସେମିଫାଇନାଲ। ରାଜ୍ୟର 147 ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ଝାରସୁଗୁଡ଼ା ଉପରେ ନଜର ରହିଛି। ଏଇଠୁ ହିଁ ପରିବର୍ତ୍ତନ ହେବା ଆରମ୍ଭ ହେବ। ଝାରସୁଗୁଡ଼ାବାସୀ ବିଜେପିକୁ ଭୋଟ ଦେଇ 2024 ପାଇଁ ବଡ଼ ବାର୍ତ୍ତା ଦେବେ।
ସରକାରର ଜଣେ ମନ୍ତ୍ରୀକୁ ସରକାରୀ ପୁଲିସ ଯଦି ମାରି ଦେଇପାରୁଛି, ତାହେଲେ ବାକି ଜନସାଧାରଣ ଜନତାଙ୍କର ଅବସ୍ଥା କ'ଣ ଥିବ? ଦାଦାଗିରି, ଗୁଣ୍ଡାଗିରି ଆଉ ପଇସାର ଯୋଉ ମାନେ ଅହଙ୍କାର ଦେଖାଉଛନ୍ତି, ଇଏ ମଧ୍ୟ ଲୋକମାନେ ଦେଖୁଛନ୍ତି। ସେଥିପାଇଁ ତାକୁ ମଧ୍ୟ ସେମାନେ ପାନେ ଦେବା ପାଇଁ ବୋଲିକିରି ମନ ବନେଇଛନ୍ତି। ଆଉ ଲୋକଙ୍କର ମତ ଏଇଥର ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ଆଉ ଏଠି ପରିବର୍ତ୍ତନ।
ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଟିକେ ଭିନ୍ନ ଧରଣର ପ୍ରଚାର କରୁଛନ୍ତି, ଯାହାର ମଙ୍ଗ ଧରିଛନ୍ତି ଖୋଦ୍ ପିସିସି ସଭାପତି ଶରତ ପଟ୍ଟନାୟକ। ଦଳ କିଭଳି ତାର ପୁରୁଣା ଗଡ଼ ଫେରି ପାଇବ, ତାକୁ ନେଇ ଅଙ୍କ କଷୁଛନ୍ତି। ରଣନୀତି ଆଧାରରେ ଝାରସୁଗୁଡ଼ାର ଗ୍ରାମାଞ୍ଚଳରେ ଜୋରଦାର ପ୍ରଚାର କରୁଛନ୍ତି।
ଅଶାନ୍ତି ହେଇକିରି ଲୋକ ଥିଲେ, ଭୟଭୀତ ହେଇକିରି ଥିଲେ, ସେସବୁ ବର୍ତ୍ତମାନ ଆଉ ନାହିଁ। ସ୍ୱ ଇଚ୍ଛାରେ ଲୋକମାନେ ବାହାରିକିରି ଆସିକରି କଂଗ୍ରେସ ଦଳକୁ ସମର୍ଥନ କରୁଛନ୍ତି। ବହୁତ ଦିନ ହେଇଗଲା ଆଜ୍ଞା, ସମସ୍ତଙ୍କୁ ଦେଖିଲୁ, କିନ୍ତୁ ଏଥର ଆମେ ହାତ ଚିହ୍ନରେ ଭୋଟ ଦେବୁ ବୋଲି ଯେଉଁ କହୁଛନ୍ତି, ସେଟା ଶୁଣିଲା ବେଳକୁ ଖୁସି ଲାଗୁଛି।
ନିର୍ବାଚନ କି ପାଖେଇ ଆସୁଛି, ଗ୍ରାଉଣ୍ଡରେ ଜୋରଦାର ପ୍ରଚାର ଦେଖିବାକୁ ମିଳୁଛି। ଆଉ କିଏ ଦଖଲ କରିବ ଝାରସୁଗୁଡ଼ା ଗଡ଼, ତା ଉପରେ ସମସ୍ତଙ୍କ ନଜର। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ସହ ଜିତେନ୍ଦ୍ର ଦେବତା ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚୂଡ଼ାନ୍ତ।